ସାବଧାନ ଗାଡ଼ି ଚାଳକ, ଚପଲ ପିନ୍ଧି ଗାଡ଼ି ଚଲାଇଲେ କଟିବ ଚାଲାଣ। ଲୁଙ୍ଗି ପିନ୍ଧି ଗାଡ଼ି ଚଲାଇବା ବି ପଡ଼ିବ ମହଙ୍ଗା, ଦେବାକୁ ପଡ଼ିବ କି ମୋଟା ଅଙ୍କର ଜରିମାନା? ଚପଲ ଲୁଙ୍ଗି ପାଇଁ ଫାଇନ୍ ମାଗୁଛି କି ଟ୍ରାଫିକ୍ ପୋଲିସ? ଜାଣନ୍ତୁ କ'ଣ କହୁଛି ଟ୍ରାଫିକ୍ ନିୟମ। ଦେଶରେ ଦୁର୍ଘଟଣା ରୋକିବାକୁ ଟ୍ରାଫିକ୍ ନିୟମରେ ସୁଧାର ଆଣି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ସରକାର। ଆଉ ଏତିକି ବେଳେ ଟ୍ରାଫିକ୍ ପୋଲିସ ଯେତେବେଳେ ଆକ୍ସନ ମୋଡକୁ ଆସୁଛି, ଠିକ୍ ସେତିକି ବେଳେ ଗଳା ବାଟ ଦେଇ ଖସି ଯିବାକୁ ଅମାନିଆ ଚାହାନ୍ତି ଏବଂ ନିୟମ ଭାଙ୍ଗି ମୋଟା ଅଙ୍କର ଜରିମାନା ବି ଦିଅନ୍ତି। ହେଲେ ଚପଲ ବା ସ୍ଲିପର ପିନ୍ଧି ଗାଡ଼ି ଚଲାଇଲେ ଚାଲାଣ କଟିବା ନେଇ ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଗାଡ଼ି ଚାଳକ। ଖାଲି ଚପଲ ନୁହେଁ, ଲୁଙ୍ଗି ପିନ୍ଧି ଗାଡ଼ି ଚଲାଇଲେ ଚାଲାଣ କଟିବା ନେଇ ବି ଦ୍ୱନ୍ଦ୍ୱ ଉପୁଜିଛି। ଯଦି ଆପଣ ଚପଲ କିମ୍ବା ଲୁଙ୍ଗି ପିନ୍ଧି ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ କି? ଏ ପ୍ରଶ୍ନ ଏବେ ମନକୁ ଆସୁଥିବା ବେଳେ ଆପଣଙ୍କୁ ଅନେକ ସମୟରେ ଗାଡ଼ି ଚଲାଇବା ବେଳେ କେହି ନା କେହି ମଜାରେ କହିଥିବେ କି ଚପଲ ପିନ୍ଧି ଗାଡ଼ି ଚଲାନ୍ତୁ ନାହିଁ, ନଚେତ୍ ମୋଟା ଅଙ୍କର ଜରିମାନା ଦେବେ। ଆପଣ ହୁଏତ ଏକଥାକୁ ବିଶ୍ୱାସ କରିଥିବେ କିମ୍ବା କରିବି ନଥିବେ, କିନ୍ତୁ ଭାରତୀୟ ଟ୍ରାଫିକ୍ ନିୟମରେ ପ୍ରକୃତରେ ଏଭଳି କୌଣସି ବ୍ୟବସ୍ଥା ଅଛି କି? ଏମିତି କିଛି ନିୟମ ଅଛି କି? ନଜର ପକାନ୍ତୁ ଚପଲ ଓ ଚାଲାଣକୁ ନେଇ କିଛି ଅଜଣା କଥା। ଭାରତରେ ଟ୍ରାଫିକ୍ ନିୟମ ଏବଂ ଦଣ୍ଡକୁ ନିୟନ୍ତ୍ରଣ କରୁଥିବା ମୋଟର ଯାନ ଆଇନରେ ଚପଲ ପିନ୍ଧି ଗାଡ଼ି ଚଲାଇବା ପାଇଁ ଜରିମାନା ଦେବାର କୌଣସି ବି ବ୍ୟବସ୍ଥା ନାହିଁ। ଆଇନର କୌଣସି ଧାରାରେ ବି ନାହିଁ ଯେ ଆପଣ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଆପଣଙ୍କୁ ଦଣ୍ଡ ମିଳିବ। ତେଣୁ ଯଦି ରାସ୍ତାରେ କେହି ଟ୍ରାଫିକ୍ ପୋଲିସ ଏହି କାରଣରୁ ଆପଣଙ୍କୁ ଚାଲାଣ କାଟିବାକୁ ଧମକ ଦିଅନ୍ତି ବା ଫାଇନ୍ ଦେବାକୁ ଆପଣଙ୍କୁ ଧମକ ଦିଅନ୍ତି, ତେବେ ସେମାନଙ୍କର ଏନେଇ ଚାଲାଣ କାଟିବାର କୌଣସି ବି ଅଧିକାର ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ କାର୍ଯ୍ୟାଳୟ ତରଫରୁ ଏକଦା ଏକ ସୂଚନା ଜାରି କରାଯାଇଥିଲା ଯେ ମୋଟରଯାନ ଆଇନ ଅନୁଯାୟୀ ଏହି ପାଞ୍ଚଟି ସାଧାରଣ ପରିସ୍ଥିତିରେ ଚାଲାଣ କଟାଯାଇ ପାରିବ ନାହିଁ। ତାହେଲେ ନଜର ପକାନ୍ତୁ ସେସବୁ ପଏଣ୍ଟସ୍ କ'ଣ। ପ୍ରଥମେ, ହାଫ୍ ସାର୍ଟ ପିନ୍ଧି ଆପଣ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କର ଫାଇନ୍ କଟିବନି। ଦୁଇରେ, ଲୁଙ୍ଗି ଆଉ ବ୍ୟାନିୟନ ପିନ୍ଧି ଗାଡ଼ି ଚଲାଇଲେ। ତୃତୀୟରେ, ଗାଡ଼ିରେ ଅଧିକ ବଲ୍ବ ନ ରଖିଲେ। ଚତୁର୍ଥରେ, ଗାଡ଼ିର କାଚ ମଇଳା ହେଲେ। ଆଉ ପଞ୍ଚମରେ, ଚପଲ କିମ୍ବା ସ୍ଲିପର ପିନ୍ଧି ଗାଡ଼ି ଚଲାଇଲେ ଆପଣଙ୍କୁ କୌଣସି ଚାଲାଣ ଲାଗିବନି। ଆପଣଙ୍କୁ ଆଇନ ଅନୁସାରେ କୌଣସି ଚାଲାଣ କଟିବନି। ମାତ୍ର ସୁରକ୍ଷା ଦୃଷ୍ଟିରୁ ଚପଲ ପିନ୍ଧି ଗାଡ଼ି ଚଲାଇବା ଅନୁଚିତ। ନଜର ପକାନ୍ତୁ ଚପଲ ପିନ୍ଧିଲେ କ'ଣ କ'ଣ ସବୁ ସମସ୍ୟା ଆମକୁ ସାମ୍ନା କରିବାକୁ ପଡ଼ିବ। ଚପଲ ପିନ୍ଧି ଗାଡ଼ି ଚଲାଇବା ବିପଜ୍ଜନକ ହୋଇପାରେ। ଚପଲ ପିନ୍ଧି ଗାଡ଼ି ଚଲାଇଲେ ସହଜରେ ଗିଅର ଖସିଯାଇପାରେ। ଚପଲ ପିନ୍ଧିବା, ଗିଅର ପରିବର୍ତ୍ତନ, ହଠାତ୍ ବ୍ରେକ୍ ମାରିବା କିମ୍ବା ଟର୍ଣ୍ଣିଂ ନେବା ବେଳେ ପାଦ ଖସିଯିବାର ସମ୍ଭାବନା ଥାଏ, ଯାହା ଜରୁରୀକାଳୀନ ପରିସ୍ଥିତିରେ ଦୁର୍ଘଟଣାର କାରଣ ସାଜିପାରେ। ତେଣୁ ଗାଡ଼ି ଚଲାଇବା ସମୟରେ ସୁ ପିନ୍ଧିବା ସବୁଠାରୁ ସୁରକ୍ଷିତ। ଏହା ଭଲ ଗ୍ରିପ୍ ଦେଇଥାଏ ଏବଂ ଆପଣଙ୍କୁ ରକ୍ଷା କରିଥାଏ। ସୁରକ୍ଷିତ ଯାତ୍ରା ପାଇଁ ଆପଣଙ୍କ ଗାଡ଼ିରେ ସର୍ବଦା ଏକ ଅଲଗା ଜୋତା ରଖିବା ବି ଭଲ। ତେଣୁ ଟ୍ରାଫିକ୍ ନିୟମ ମାନନ୍ତୁ, ସୁରକ୍ଷିତ ଗାଡ଼ି ଚଲାନ୍ତୁ ଆଉ ଜୀବନକୁ ସୁରକ୍ଷିତ କରନ୍ତୁ। କାରଣ ଆମ ଜୀବନ ଆମକୁ କେବଳ ନେଇ ନୁହେଁ, ପରିବାର ସହ ମଧ୍ୟ ସଂଶ୍ଳିଷ୍ଟ ରହୁଛି। ନମସ୍କାର।